ଆଜି ହେଉଛି ସାମ୍ବାଦିକ ଅରିନ୍ଦମ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ରାଇକଳା ଗାଁରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ୟା ଭିତରେ ବର୍ଷେ ହୋଇଗଲାଣି। ଆଜିର ଦିନରେ ଅରିନ୍ଦମ ସମସ୍ତଙ୍କୁ ପର କରି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ସେ ଡେଙ୍ଗା ପତଳା ରିପୋର୍ଟରଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ବିପନ୍ନଙ୍କ ଥରିଲା ଓଠର ଭାଷା ବୁଝିପାରୁଥିଲେ ଅରିନ୍ଦମ। 49 ପବନକୁ ଛାତି ପତାଇ ଅରିନ୍ଦମ କରୁଥିଲେ ଖବର ପରିବେଷଣ। ଛାତିଏ ପାଣିରେ ପଶି ଗ୍ରାଉଣ୍ଡ ଜିରୋର ସ୍ଥିତି ବଖାଣୁଥିଲେ ଅରିନ୍ଦମ। ବିପନ୍ନଙ୍କ ଆଖିର ଲୁହ ଦେଖିଲେ ଧାଇଁ ଯାଉଥିଲେ ଅରିନ୍ଦମ। ଅରିନ୍ଦମଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଡୁଡୁନୁ ଟିଭି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ।